ଦେଖନ୍ତୁ, ଏ ବଡ଼ଦାଣ୍ଡର ଏ ଯେଉଁ 22 ପାବଚ୍ଛ, ୟା ଉପରେ ପିଲାମାନଙ୍କୁ ଗଡ଼େଇ ଦିଆଯାଉଛନ୍ତି ଏବଂ କୁହାଯାଏ, ଯଦି 22 ପାବଚ୍ଛରେ ଆପଣଙ୍କ ପିଲାକୁ ଗଡ଼େଇ ଦେବେ, ତାହେଲେ ସେ ଦୀର୍ଘଜୀବୀ ହେବ, ଶତମଷ୍ଟୋତ୍ତର ପରମାୟୁ ପ୍ରାପ୍ତି ହେବ। ଯାହା ଇତିହାସ କହେ, ରାଜା ଭାନୁଦେବଙ୍କର, ନିସନ୍ତାନ ରାଜା ଭାନୁଦେବଙ୍କର ସନ୍ତାନ ସନ୍ତତି ନଥିବାରୁ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସେ 22 ପାବଚ୍ଛ ନିର୍ମାଣ କରିଥିଲେ ଏବଂ ପୁଅଟିଏ ଜନ୍ମ ହେଇଥିଲା, ଯେଉଁ ପୁଅ 22 ବର୍ଷରେ ଘାଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସେବା କରି 22 ପାବଚ୍ଛ ସ୍ଥାପନ କରି ସେ ଦୀର୍ଘାୟୁ ପୁଅ ଦୀର୍ଘାୟୁ ହୋଇଛନ୍ତି ଏବଂ କୃପା କରିଛନ୍ତି ମହାପ୍ରଭୁ ଜଗନ୍ନାଥ ଯେ ରାଜା, ଯେମିତି ତୁମ ପୁଅ ଦୀର୍ଘାୟୁ ହେଲେ 22 ପାବଚ୍ଛ ସ୍ପର୍ଶ କରିବା ମାତ୍ରେ, ସେଇଭଳି ଭାବରେ ଅଗଣିତ ପୁଅମାନେ, ବିଶ୍ୱର ପ୍ରତ୍ୟେକ ପୁଅ ଝିଅମାନେ ଯାହାଙ୍କର ଆୟୁଷ ଜନିତ ଦୋଷ ଥାଏ ବା ଶିଶୁଗ୍ରହରିଷ୍ଟ ଥାଏ, ସବୁ ଖଣ୍ଡନ ହେଇଯିବ ଯଦି ଏଇ 22 ପାବଚ୍ଛରେ ଗଡ଼ିବେ। ତେଣୁ ସେଇଦିନଠାରୁ 22 ପାବଚ୍ଛରେ ପିଲାମାନଙ୍କୁ ଗଡ଼ିବାକୁ ଦିଆଯାଏ ଏବଂ ଗଡ଼ିଲେ ବଜ୍ର ସମହ କାନ୍ତି ହେବ, ଦେହ ହେବ, ଆଉ କ'ଣ ହେବ ନା ସେମାନେ ଦୀର୍ଘାୟୁ ହେବେ।